Hello viewers, welcome back to Expert Education. ତ ଭିଉଅର୍ସ, କାଲି ଯେଉଁ ତୁମମାନଙ୍କୁ କିପରି ଏକ୍ଜାମ୍ର ଯେଉଁ ଯୁକ୍ତ ଦୁଇ ପରୀକ୍ଷା କ୍ୟାନସଲ୍ ହେଇଗଲା ପରେ କିପରି ତୁମର ଦିଆଯିବ ମାର୍କ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆଉ ଏକ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ରହିଛି କିପରି ତୁମର ମାର୍କ ହେବ, କେମିତି ତୁମେ ମାର୍କ ପାଇବ, ଯଦି ମାର୍କ ତୁମର କମ୍ ରହିଲା ତ ତୁମେ କ'ଣ କରିପାରିବ ଏବଂ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ କ'ଣ କରିପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ନା, ତୁମର ଯେଉଁ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶନିବାର ଏକ ବୈଷୟିକ କମିଟି ଗଠନ କରାଯାଇଛି ଏବଂ ଏହି ସମୟରେ କମିଟି ମତ ଆଧାରରେ କିଭଳି ମୂଲ୍ୟାୟନ ହେବ ସେ ନେଇ ମାପଦଣ୍ଡ ସ୍ଥିର କରାଯିବ। ତେବେ ମୂଲ୍ୟାୟନ ସଂକ୍ରାନ୍ତରେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦଶମ ଶ୍ରେଣୀ ଅଙ୍କ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ତୁମର ଯେଉଁ ଦଶମ ଶ୍ରେଣୀର ମାର୍କ ରହିଅଛି, ସେଥିରେ ତୁମର ମୂଲ୍ୟାୟନ କରାଯିବ। ଏବଂ ଏଇ ଯେଉଁ ନିଷ୍ପତ୍ତିଟା ନିଆଯାଇଛି, ଯୁକ୍ତ ଦୁଇ ପ୍ରଥମ ବର୍ଷ ଏକାଦଶ, ଯେଉଁ ତୁମର ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷ ରହିଅଛି, ତାକୁ ତା ଆଧାରରେ ତୁମର ମାର୍କ ଦିଆଯିବ ନାହିଁ। ଏଠି କ୍ଲିଅର କରାଯାଉଛି ଯେ ତୁମର ମାଟ୍ରିକ ଆଧାରରେ ହିଁ କେବଳ ନିଆଯିବ, ତୁମର କ'ଣ ମାର୍କ ଦିଆଯିବ, ଯେ ବିଶେଷ ସୂତ୍ରରୁ ଜଣାପଡ଼ିଛି। କୌଣସି ଏପର୍ଯ୍ୟନ୍ତ ଅଫିସିଆଲ ନ୍ୟୁଜ୍ ଆସିନାହିଁ। ତ ଏସବୁ ଯେଉଁ ସବୁ କନିଷ୍ଠ ମହାବିଦ୍ୟାଳୟରେ କରୋନା ମହାମାରୀ ଯୋଗୁଁ ଏକାଦଶ ଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଦେଇନାହାନ୍ତି। ତ ଏଇ ଯେଉଁ କରୋନା ମହାମାରୀ ଯୋଗୁଁ କ'ଣ ସମସ୍ତେ ବାର୍ଷିକ ପରୀକ୍ଷା ଦେଇନାହାନ୍ତି +2ର। ତ ଏଥିପାଇଁ କ'ଣ ହେଇଛି ନା, 14 ଜଣିଆ ଗୋଟେ ବିଶେଷଜ୍ଞ ସମିତି ଗଠିତ କରାଯାଇଛି। ଯେଉଁ କରୋନା ମହାମାରୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ କରିଛନ୍ତି ନା, 14 ଜଣିଆ ଗୋଟେ ବିଶେଷଜ୍ଞ ସମିତି ଗଠନ କରିଛନ୍ତି, ଯାହାଦ୍ୱାରା କ'ଣ ହେବ ନା, 14 ଜଣ ସଦସ୍ୟ ରହିଛନ୍ତି ଯେଉଁ, ସେମାନେ କ'ଣ କରିବେ ନା, ଯୁକ୍ତ ଦୁଇ ନିମିତ୍ତ ବା ନିୟମିତ ରେଗୁଲାର ଓ ପୂର୍ବ ନିୟମିତ, ମାନେ କ'ଣ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ସେ କ'ଣ କରିବେ ନା, ଏକ ସୁବ୍ୟବସ୍ଥିତ ଢଙ୍ଗରେ ଏବଂ କେଉଁ ଆଧାରରେ ମୂଲ୍ୟାୟନ କରାଯିବ ସେଥିନେଇ ପରିଷଦକୁ ପ୍ରସ୍ତାବ ଦେବେ। ଏ ଯେଉଁ 14 ଜଣିଆ ଯେଉଁ ବୈଠକ ଗୋଟେ ବସିଛି, ସେମାନେ କ'ଣ କରିବେ ନା, ସେମାନେ ନିଷ୍ପତ୍ତି ନେବେ ଯେ କିପରି ତୁମର ମାର୍କ ଦିଆଯିବ, ସେ ବିଷୟ ନେଇକି ସେମାନେ କ'ଣ କରିବେ ନା, ପରିଷଦକୁ ପ୍ରସ୍ତାବ ଦେବେ। ଆସନ୍ତା 10 ଦିନ ମଧ୍ୟରେ ତା'ର ପ୍ରସ୍ତାବ ଦେବେ ସେ। ଆଉ 10 ଦିନ ଭିତରେ ଯେଉଁ 14 ଜଣିଆ ବୈଠକ ବସିଛି, ସେମାନେ 10 ଦିନ ଭିତରେ ସେମାନେ ତାଙ୍କର ପ୍ରସ୍ତାବ ଦେବେ ଯେ ଏହିପରି ଆମେ ମାର୍କ ଦିଆଯିବ +2 ପିଲାମାନଙ୍କ ପାଇଁ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ବିଏସ୍ଇର ପୂର୍ବତନ ସଭାପତି ସୁଶାନ୍ତ କୁମାର ଦାସ ଏହି ବିଶେଷଜ୍ଞ କମିଟିର ମୁଖ୍ୟ ରହିଛନ୍ତି। ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ପୂର୍ବତନ ସଭାପତି ଯିଏ ଥିଲେ ସୁଶାନ୍ତ କୁମାର ଦାସ, ସିଏ ଏଇ ଯେଉଁ 10 ଜଣିଆ ବୈଠକ ବସିଛି ତାର ମୁଖ୍ୟ ରହିଛନ୍ତି, ଏ କମିଟିର ମୁଖ୍ୟ ରହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ସଂକ୍ରମଣ ଖସୁଥିଲେ ମଧ୍ୟ ବିପଦ ରହିଛି। ଅଫଲାଇନ୍ ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ପରୀକ୍ଷା ବାତିଲ କରାଯାଇଛି। ପିଲାମାନଙ୍କର ଜୀବନର ସୁରକ୍ଷା ପ୍ରଥମ, ଆଉ ସବୁ ପଛ ବୋଲି ଗତ ମାନେ ପରଦିନ କ'ଣ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁକରି ବାତିଲ ଘୋଷଣା କରାଯାଇଛି, ଯାହାଫଳରେ ଏଇ ମୂଲ୍ୟାୟନ ଅସନ୍ତୁଷ୍ଟ ରହିବେ ସେମାନେ ମଧ୍ୟ କରୋନା ସ୍ଥିତି ସୁଧୁରିଲା ପରେ ତୁମେମାନେ ତୁମର ଇଏ କରିବ। ଆଉ ପିଲାମାନେ, ମୁଁ ବାରମ୍ବାର କହିଦେଉଛି, ତୁମର ଯେଉଁ +2 ଯୁକ୍ତ ଦୁଇର ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ଏକ୍ସ ରେଗୁଲାର ପିଲା, ସେମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବେ ତ ସେମାନଙ୍କର ମଧ୍ୟ ସେଇ ଆଧାରରେ ହିଁ ତୁମର ମାର୍କ ଦିଆଯିବ। ତୁମର ଯେତେ ସବଜେକ୍ଟରେ ବି ଫେଲ୍ ହେଇଥାଅ, ମନେକର ତୁମେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛ, ତ ତୁମର ସେଇ ଦୁଇଟି ସବଜେକ୍ଟକୁ ଦଶମ ପରୀକ୍ଷାର ମାର୍କ ଆଧାରକୁ ନେଇକି ତୁମର ମାର୍କ ଦିଆଯିବ। ତ ତୁମେମାନେ ମଧ୍ୟ ବ୍ୟସ୍ତ ହେବ ନାହିଁ। ତ ଏଇ ଯେଉଁ ତେବେ ଯେଉଁମାନେ ଏଇ ମୂଲ୍ୟରେ ଅସନ୍ତୁଷ୍ଟ, ମାନେ ଯେଉଁମାନେ ଏଥିରେ ସନ୍ତୁଷ୍ଟ ନ ରହିବେ ମେଧାବୀ ଛାତ୍ରଛାତ୍ରୀମାନେ, ସେମାନେ କରୋନାର ଲହରୀ ଯେତେବେଳେ କମି ଆସିବ ବା କରୋନାର ମହାମାରୀ ଯେତେବେଳେ କମିଯିବ, ସେତେବେଳେ ମଧ୍ୟ ସେମାନେ ଏକ୍ଜାମ୍ ଦେଇପାରିବେ। ଅନ୍ୟପକ୍ଷରେ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି କିଭଳି ଭାବେ ବିକଳ୍ପ ମୂଲ୍ୟାୟନ ନେବ ସେ ନେଇ 14 ଜଣ ବିଶେଷଜ୍ଞ କମିଟି ଗଠନ ହୋଇଛି। ଏନେଇ ପରିଷଦ ପକ୍ଷରୁ ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଯେଉଁ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଗଠନ ହୋଇଛି ବିଶେଷଜ୍ଞ କମିଟି, ଶିକ୍ଷା ପରିଷଦ ପୂର୍ବତନ ସୁଶାନ୍ତ କୁମାର ଦାସ, ଯିଏକି ମୁଁ କହିଥିଲି ତୁମକୁ, ସିଏ ରହିଛନ୍ତି ଏହାର ହେଡ଼୍ ଏବଂ ଏସ୍ ସି କ'ଣ SC ST R ଏକାଡେମିକ୍ ମନିଟରିଂ ସେଲର ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଗଣଶିକ୍ଷା ବିଭାଗର ପ୍ରତିନିଧି ଭାବେ ଯୁଗ୍ମ ସଚିବ ସମ୍ବିତ କୁମାର ନାୟକ ଏବଂ ପରିଷଦର ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଏକାଡେମିକ୍ କନସଲଟାଣ୍ଟ ଡକ୍ଟର ମିହିର କୁମାର ଦାସ, ଡକ୍ଟର ପ୍ରଦୀପ କୁମାର ବେହେରା ମଧ୍ୟ ରହିଅଛନ୍ତି। ଏଇ ଯେଉଁ 14 ଜଣିଆ ରହିଛନ୍ତି ଏବଂ ତା ଦେହରେ କ'ଣ ଆଉ କିଏ କିଏ ରହିଛନ୍ତି ନା, ଖଲିକୋଟର କ୍ଲଷ୍ଟର ବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବନମାଳୀ ପଣ୍ଡା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଭାଗୀରଥୀ କାଣ୍ଡି, ବିଜେପି ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବଳ ଏବଂ ରମାଦେବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷା କ'ଣ ଡକ୍ଟର ମମତା ପାତ୍ରୀ, ଏକାମ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ପରୀକ୍ଷିତ ଦାସ ଏବଂ ରମାଦେବୀ କନିଷ୍ଠ ମହିଳା ବିଦ୍ୟାଳୟର ଧନ୍ଦାମୂଳକ ବିଭାଗର କନିଷ୍ଠ ଅଧ୍ୟାପିକା ରଞ୍ଜିତା ମିଶ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ, ଉପପରୀକ୍ଷା ନିୟନ୍ତ୍ରକ ଡକ୍ଟର ସୁଭାଷ କୁମାର ବେହେରା ଏହି କମିଟିର ସଦସ୍ୟ ରହିଛନ୍ତି। ଏହି 14 ଜଣିଆ କମିଟି ଆସନ୍ତା 10 ଦିନ ମଧ୍ୟରେ କ'ଣ ସେମାନେ ଏନେଇ ପ୍ରସ୍ତୁତ କରିବେ ଯେ କିପରି ମାର୍କ ଦିଆଯିବ, ଷ୍ଟୁଡେଣ୍ଟସମାନଙ୍କର କିପରି ମାର୍କ ଦିଆଯିବ ଏନେଇ ନିର୍ଦ୍ଧାରଣ କରିବେ। ସେହିପରି ପରୀକ୍ଷା ବାତିଲ ସମ୍ବନ୍ଧରେ ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। କ'ଣ ନା ଉଲ୍ଲେଖ ରହିଛି ଯେ ଚଳିତ ବର୍ଷ 2021ରେ ହେବାକୁ ଥିବା ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ବାତିଲ କରାଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ ପରିଷଦ ପକ୍ଷରୁ ନିର୍ଦ୍ଧାରିତ ମାପଦଣ୍ଡରେ ମୂଲ୍ୟାୟନ କରାଯିବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫଳ ପ୍ରକାଶ ପାଇବ। ଏଇ 10 ଦିନ ଭିତରେ ସିଏ କ'ଣ କରିବେ ନା କିପରି ତୁମର ମାର୍କ ଦିଆଯିବ ସେ ନେଇ ଜଣାଇବେ ଏବଂ ତାପରେ ତୁମର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ କମିଟି ଗଠନ ହୋଇଯାଇଛି। ଆସନ୍ତା 10 ଦିନ ମଧ୍ୟରେ କମିଟି ମାପଦଣ୍ଡ ପ୍ରସ୍ତୁତ କରି ପରିଷଦକୁ ଜଣାଇବ। କେନ୍ଦ୍ରୀୟ ବୋର୍ଡ଼ କେଉଁ ପଦ୍ଧତି ଆପଣାଉଛି ତାକୁ ମଧ୍ୟ କମିଟି ଅନୁଧ୍ୟାନ କରିବ। ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଯେଉଁ ସମୟରେ ବାହାରିବ, ଆମେ ମଧ୍ୟ ସେହି ସମୟରେ ଫଳ ପ୍ରକାଶ କରିବାକୁ ପ୍ରୟାସ କରିଛୁ। ଯେଉଁ ତୁମର ସିବିଏସ୍ଇ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, ସିଏ ଯେଉଁ ଟାଇମ୍ରେ ତୁମର ସିବିଏସ୍ଇ ପରୀକ୍ଷାର ଫଳ ବାହାରିବ, ସେଇ ଟାଇମ୍ରେ ମଧ୍ୟ ଆମେ ଫଳ ପ୍ରକାଶ, ତୁମର ଫଳ ପ୍ରକାଶ ମଧ୍ୟ କରିବାର ରହିଅଛି। ରାଜ୍ୟରେ ଛାତ୍ରଛାତ୍ରୀ ଯେମିତି ଅସୁବିଧା ଭୋଗ ନ କରିବେ ତାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି ସେ କହିଛନ୍ତି। କିଏ ନା ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ କିଏ? ସମୀର ରଞ୍ଜନ ଦାସ କହିଛନ୍ତି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍। ଯଦି ତୁମେମାନେ କିଛି ବୁଝିପାରୁନଥିବ, ତୁମେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତୁମର ଯଦି କୌଣସି ଡାଉଟ୍ ଥିବ, ତ ଆମେ ମଧ୍ୟ ତା ଉପରେ ଏକ ଭିଡ଼ିଓ କରିକି ଆପଣଙ୍କୁ ବୁଝାଇବୁ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ଆମ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ତୁମର ଯେଉଁ ଆଗକୁ ଆସୁଥିବା ଅପଡ଼େଟ୍ ମାନ ତୁମମାନଙ୍କୁ ମିଳିପାରିବ ଆରାମସେ। ତ ଚାଲନ୍ତୁ, ଭିଡ଼ିଓଟିକୁ ରଖିବା।